ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ଦଶମିକ ସଂଖ୍ୟା। ଆପଣଙ୍କର ଷଷ୍ଠ ଅଧ୍ୟାୟ ଗଣିତ, ଷଷ୍ଠ ଶ୍ରେଣୀର ଷଷ୍ଠ ଅଧ୍ୟାୟ ଗଣିତ ପୁଟ ହେଲା। ଆଜି ଦେଖନ୍ତୁ ସେ କ'ଣ କହିଛି। ଆମେ ଆଗରୁ ଦଶମିକ ସଂଖ୍ୟା ବିଷୟରେ ପଞ୍ଚମ ଶ୍ରେଣୀରେ ବି ପଢ଼ିଛୁ, ହେଲା। ସେ କ'ଣ କହୁଛେ? ଆମେ ଜାଣିଛୁ କ'ଣ, ଗୋଟେ ଦଶ, କୌଣସି ଜିନିଷକୁ ଗୋଟେ 10 ଭାଗ କରିବା, ତା 10 ଭାଗରୁ ଏକ ଭାଗକୁ, ତ 10ରୁ ଏକ ଭାଗ ମାନେ 10କୁ କ'ଣ ଲେଖୁ ଆମେ? ଲେଖୁ କ'ଣ? 0 ବିଭକ୍ତ 1, ହେଲା। ମାନେ କ'ଣ? ସମାନ 10 ଭାଗରୁ ଏକ ଭାଗ, ହେଲା। ଏକ ଭାଗଟାକୁ କ'ଣ ଲେଖୁ? ଏମିତି ଭଗ୍ନ ସଂଖ୍ୟାରେ କ'ଣ ଲେଖୁ? 1 10। ଆଉ ଦଶମିକ ସଂଖ୍ୟାରେ ଲେଖୁ, ଯେତେବେଳେ କୌଣସି ଜିନିଷ ତଳେ 10 ବିଭକ୍ତ ହେଇଥିବ, ତାହେଲେ ଉପରେ ଯେଉଁ ସଂଖ୍ୟା ଥିବ ତାର ବାମ ପାଖେ ଗୋଟେ ଦଶମିକ ବିନ୍ଦୁ ବସିବ, ଆଉ ତା ବାଁ ପାଖେ କିଛି ନାହିଁ, ଶୂନ ଲେଖିବେ, ହେଲା। ବାସ୍, ଏତିକି ମନେ ରଖିବେ। ଯଦି 100 ଭାଗରୁ ଭାଗ ହେଇଥାନ୍ତା, ତାହେଲେ ବିଭକ୍ତ 100 ଲେଖିଥାନ୍ତି। ତାକୁ କ'ଣ, ଏଠି ଦୁଇଟା ଶୂନ ଅଛି, ତ ସଂଖ୍ୟାର ଦୁଇଟା ସଂଖ୍ୟା ବାଁରେ ଶୂନ ଦଶ ବିନ୍ଦୁ ବସିବ। ମୁଁ କହିଥିଲି, ହେଲା। ବିଭକ୍ତ 100 ଥିଲେ କ'ଣ, ଦୁଇଟା ଯେହେତୁ ଶୂନ ଅଛି 100ରେ, ତ ଦୁଇଟା ସଂଖ୍ୟାର ବାଁକୁ ଦଶମିକ ବିନ୍ଦୁଟା ବସିବ। କିନ୍ତୁ ଏଠି ତ ସଂଖ୍ୟା ନାହିଁ, ଗୋଟେ ହିଁ ସଂଖ୍ୟା ଅଛି, ତାହେଲେ ଆମେ ତା ପାଇଁ କ'ଣ ଶୂନ ଲେଖିବା, ହେଲା। ତା ପୂର୍ବରୁ ଗୋଟେ ରହିବ, ହେଲା। ତାକୁ ଶୂନ ବିଭକ୍ତ 0.01 କିମ୍ବା 01 ଯାହା ବି ଲେଖିଲେ ଚଳିବ। 0.01 ଲେଖିପାରିବେ, ନହେଲେ ଖାଲି 01। ଏଇ ଯେଉଁ ବାଁକୁ ପଛ ପାଖକୁ ବାଁକୁ ବାଙ୍କିକି ଯେଉଁ ରହିବ ଚିହ୍ନଟାକୁ, ବାକୁ ଲେଖି କିମ୍ବା ବା କିମ୍ବାକୁ ଏମିତି ସଂକେତରେ ଦେଖାଯାଏ, ହେଲା। ତାପରେ ଆମେ ୟାକୁ କ'ଣ କହୁ? ୟାକୁ କହୁ ଏକ ଦଶାଂଶ, ମାନେ 10 ଭାଗର ଏକ ଅଂଶ। ଆଉ ୟାକୁ କ'ଣ? ଏକ ଶତାଂଶ। ଶତାଂଶ ମାନେ ଶତ, ଶତ ମାନେ 100 ଭାଗର ଗୋଟେ ଭାଗ, ହେଲା। ସେମିତି ଆମେ 2 ବିଭକ୍ତ 10 ମାନେ କ'ଣ କହିବି? 2 ଦଶାଂଶ ମାନେ କ'ଣ? 0.2, ହେଲା। ସେମିତି 3 ଦଶମିକ 100 କ'ଣ ଲେଖିପାରିବି? 0.03, ହେଲା। ଆଚ୍ଛା, ସେ କହିଛି ନିମ୍ନ ସାରଣୀରେ ଖାଲି ଗୋଟେ ତଳେ ଗୋଟେ ସାରଣୀ ଦିଆଯାଇଛି, ତାକୁ ଦଶମିକ ସଂଖ୍ୟାରେ ଲେଖିବା ପାଇଁ, ହେଲା। ଆଚ୍ଛା, 4 ବିଭକ୍ତ 10କୁ ଲେଖିଛି। ସେ କ'ଣ ଲେଖିବା? 0 ବିଭକ୍ତ 4। କ'ଣ ପାଇଁ? 10ରେ ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନଟା, ହେଲା। ଆଉ ଗୋଟେ ତାପରେ କ'ଣ କହିଛି? 5 ବିଭକ୍ତ 100, ହେଲା। ଆଉ କ'ଣ କରିବି? ଦୁଇଟା ଶୂନ ଅଛି ମାନେ 5 ରହିବ, ତା ପୂର୍ବକୁ ଗୋଟେ ଶୂନ ରହିବ, ତାପରେ ଦଶମିକ ପଡ଼ିବ, ହେଲା। ତାକୁ 0.05 ଲେଖିପାରିବା। ତାପରେ ସେମିତି କହିଛି 27 ବିଭକ୍ତ 10। 27 ବିଭକ୍ତ 10ରେ କ'ଣ କହିଲି ଆପଣଙ୍କୁ ଶିଖାଇଥିଲି? ଯଦି ବିଭକ୍ତ 10 ଥିବ, ତାହେଲେ ଡାହାଣ ପାଖ ଯେଉଁ ସଂଖ୍ୟାଟା ଥିବ ତାର ପୂର୍ବକୁ ଗୋଟେ ଶୂନ ରହିବ, ହେଲା। ଦୁଇରେ ଶୂନ ରହିବନି, ଖାଲି କ'ଣ ଗୋଟେ ଶୂନ ଅଛି ନା, ସେଥିପାଇଁ ଗୋଟିଏ ସଂଖ୍ୟା ପୂର୍ବରୁ ରହିବ, ହେଲା, ଦଶମିକ ବିନ୍ଦୁଟା। ଆଚ୍ଛା, ଯଦି ଏମିତି ଥାନ୍ତା, 27 ବିଭକ୍ତ 100 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଦୁଇଟା ସଂଖ୍ୟା ବାଁକୁ ଶୂନ ଥାନ୍ତା, ତ ଦୁଇଟା ସଂଖ୍ୟା ହେଇଗଲା 2 7, ତା ବାକୁ ଶୂନ ରହିଥାନ୍ତା, ହେଲା। ତାକୁ 0.27 ଲେଖିପାରିଥାନ୍ତେ, ହେଲା। ଆଚ୍ଛା, 1.1 ବିଭକ୍ତ 10 ଅଛି, ୟାକୁ କ'ଣ ଲେଖିପାରିବି? 10 1 10, 1 11, 11 ବିଭକ୍ତ 10 ଲେଖାଯାଏ। 11 ବିଭକ୍ତ 10କୁ କେମିତି ଲେଖିବି? ଗୋଟେ ସଂଖ୍ୟା ପୂର୍ବରୁ ରହିବ ଆମର ଦଶମିକ ବିନ୍ଦୁଟା, ଆର ସଂଖ୍ୟାଟା ସେମିତି ରହିବ, ହେଲା। ତ କହିଲେ ହେଲା 1.1, ହେଲା। ଯଦି ଏମିତି କହିଥାନ୍ତା 2.100, 2.1 ବିଭକ୍ତ 100, ତାହେଲେ କେତେ ହେଇଥାନ୍ତା? 201 ହୁଏ ନା? 201 ବିଭକ୍ତ 100। 201 ବିଭକ୍ତ 100ରେ କେମିତି ଲେଖିବି? ଯେହେତୁ ଦୁଇଟା ଶୂନ ଅଛି, ତ ପ୍ରଥମେ ଶୂନ ରହିଲେ ଏକ ରହିବ ଡାହାଣକୁ। ଡାହାଣକୁ ଯେମିତି ରହିଲା ଥିଲା ହେଉଛି ଶତକ ଘରେ ଯେମିତି ଶୂନ ଥିଲା ସେମିତି ରହିବ, ତା ପୂର୍ବରୁ ବସିବ ବିନ୍ଦୁଟା, ହେଲା, ଦଶମିକ ବିନ୍ଦୁଟା। ଆଉ ତା ପୂର୍ବରୁ ଯେଉଁ ଶତକ ଘରଟା ଅଛି ସେଠାରେ ବିନ୍ଦୁର ବାହାକୁ ରହିବ, ହେଲା। ଏବେ କହୁଛି 15.3 ବିଭକ୍ତ 10, ହେଲା। 15.3 ବିଭକ୍ତ 10, ତ କେତେ ହେବ? 15 ଦଶ 150, 3 153 ବିଭକ୍ତ 10 ହେବ, ହେଲା। ତ ଏଇଟା କେତେ ହେବ? ଯେଉଁ ତିନିଟା ଅଛି ଡାହାଣ ଘରେ, ତା ପୂର୍ବରୁ ଦଶମିକ ସଂଖ୍ୟାଟା ରହିବ, ଆଉ ଯେଉଁ ତା ବାଁକୁ ଅଛି 1 5, ସେମାନେ ସେମିତି ରହିବେ, ହେଲା। ବୁଝାପଡ଼ିଲା? ଏବେ ସେ କହୁଛି ପୂର୍ବ ଶ୍ରେଣୀରେ ଏକ ଦଶାଂଶ, ଏକ ଶତାଂଶ ଏସବୁ ବିଷୟରେ ଜଣାପଡ଼ୁଛି, ହେଲା। ଏବେ ଆମେ ଗୋଟେ ସେ ଗୋଟେ ପ୍ରଶ୍ନ ଦେଇଛି, କହୁଛି ରବି ଶରତର ପେନସିଲ୍ ଦୈର୍ଘ୍ୟ, ହେଲା। ରବିର ପେନସିଲ୍ର ଦୈର୍ଘ୍ୟ ଏଠି ଦେଇଛି, ରବିର ପେନସିଲ୍ର ଦୈର୍ଘ୍ୟ କେତେ କହୁଛି? 7 ସେଣ୍ଟିମିଟର ଆଉ 2 ମିଲିମିଟର କହୁଛି, ହେଲା। ଆଚ୍ଛା, ୟାକୁ ସେଣ୍ଟିମିଟର ଯଦି ମୁଁ ପ୍ରକାଶ କରିବି, ହେଲା, ତାହେଲେ କେତେ ହେବ? ଏଟା କହୁଛି ଲେଖିପାରିବି ମୁଁ ଏଠି।
7.2 ସେଣ୍ଟିମିଟର। କ'ଣ ପାଇଁ ଅଛି? 10 ମିଲିମିଟରରେ 7 1 ସେଣ୍ଟିମିଟର ହୁଏ, ସରି, 10 ମିଲିମିଟରରେ 1 ସେଣ୍ଟିମିଟର ହୁଏ। ତେଣୁ ଏଟାକୁ ମୁଁ କେମିତି ଲେଖିଥାନ୍ତି? ଲେଖିଥାନ୍ତି ଏମିତି 7.2 ବିଭକ୍ତ 10 ସେଣ୍ଟିମିଟର ହେଲା। ନାଇଁ, 2 ମିଲିମିଟରଟାକୁ 2 ବିଭକ୍ତ 10 ସେଣ୍ଟିମିଟର ଲେଖିପାରିବି ହେଲା। 7 ଯୁକ୍ତ ଲେଖିପାରିବି ଏଠି ହେଲା। ତ ଏଇଟା କ'ଣ ଲେଖିପାରିବି? 2 ବିଭକ୍ତ 10ଟା ଆମର କେତେ ହେଇଯିବ? ଆଚ୍ଛା, ଏଇଟା ମୁଁ ସିଧା କରିକି ଦେଖାଉଛି କେମିତି ହେବ ହେଲା। ଏଠି ଲେଖିବି କ'ଣ? 7 ସେଣ୍ଟିମିଟର, ଆଉ କ'ଣ ଲେଖିବି? ଯୁକ୍ତ 2 ବିଭକ୍ତ 10 ସେଣ୍ଟିମିଟର। କାହିଁକି? ଗୋଟେ ସେଣ୍ଟିମିଟରର 10 ଭାଗରୁ 2 ଭାଗ ସେଟା ହେଲା। ତାପରେ ତାକୁ କ'ଣ ଲେଖିଥାନ୍ତି? 7 ଯୁକ୍ତ 2 ବିଭକ୍ତ 10। କାହିଁକି? ଏଇଟା ବି ସେଣ୍ଟିମିଟର, ଏଟା ବି ସେଣ୍ଟିମିଟର, ତ ସଂଖ୍ୟା ଗୁଡ଼ିକୁ ମିଶାଇ ପାରିବି ହେଲା। ଆଚ୍ଛା, ଏବେ କ'ଣ କରିପାରିବେ? 7 ଯୁକ୍ତ 2 ବିଭକ୍ତ 10 କ'ଣ ଲେଖିବେ? 0.2 ଲେଖିପାରିବେ। ତାହେଲେ ଏଇଟା କ'ଣ? ତାହେଲେ 7.0ଟା ଏଇଟା ଜାଣିଛି ଆମେ କ'ଣ? ଏଇଟା ଏକ ଘର ଆଉ ଏଇଟା ଏକ ଘର। ତ ଏକ ଘର 7 ସାଙ୍ଗେ 0 ମିଶାଇ ଦେଲି, ତାହେଲେ କେତେ ହେଲା? 7 ବିଭକ୍ତ ନାଇଁ, 7.0 ସେଣ୍ଟିମିଟର ହେଲା। ସବୁ ସେଣ୍ଟିମିଟର ଯାଉଛି ହେଲା, ସବୁ ସେଣ୍ଟିମିଟର ଯାଉଛି। କାହିଁକି ଆମେ ମିଲିମିଟରକୁ ସେଣ୍ଟିମିଟରରେ ବଦଳାଇ ଦେଉଛୁ ଏଠି। ସେ ସେଠି କହିଛି ଦେଖନ୍ତୁ, 1 ମିଲିମିଟର ସମାନ କହିଛି, 1 ମିଲିମିଟର ସମାନ ବିଭକ୍ତ 10 ସେଣ୍ଟିମିଟର। ସେମିତି 2 ମିଲିମିଟର କେତେ ହେବ? 2 ବିଭକ୍ତ 10 ସେଣ୍ଟିମିଟର ହେଲା, ଯେଉଁଟାକି 0.2 ସେଣ୍ଟିମିଟର କହିପାରିବ ହେଲା। ଏବେ ସେମିତି ଶରତର କେତେ କହିଛି? ଶରତର ପେନସିଲର ଦୈର୍ଘ୍ୟ କେତେ କହୁଛି? ତାର ହେଲା 8 ସେଣ୍ଟିମିଟର 3 ମିଲିମିଟର। ଏଟାକୁ ମୁଁ ସିଧା ଲେଖିପାରିବି ଯେମିତି ସେମିତି ଲେଖିଥିଲି। କ'ଣ କହିବି? 8 ଯୁକ୍ତ 0.3 ହେଲା ମିଲି ଲେଖିପାରିବି। ନହେଲେ ଏଠି କ'ଣ 8 ଯୁକ୍ତ 3 ବିଭକ୍ତ 10 ସେଣ୍ଟିମିଟର ଲେଖିପାରିବି ହେଲା। ତାହେଲେ ଏଟାକୁ ଲେଖିପାରିବି କ'ଣ? 8 ଯୁକ୍ତ 0.3 ସେଣ୍ଟିମିଟର ହେଇଗଲା କେତେ? 8.3 ସେଣ୍ଟିମିଟର। ଯଦି ମିଶାଇଦେବି କେତେ ହେବ ମୋର? 7.2 ଯୁକ୍ତ 8.3 ମିଶାଇଲେ କେତେ ହେବ କହିବି ଏବେ ଦଶମିକ। ଆଚ୍ଛା, ଏଇଥିରେ ଆମେ ସ୍ଥାନୀୟ ମାନ ଜାଣିଛୁ। ସ୍ଥାନୀୟ ମାନରେ ଏଇଟା କ'ଣ? ଏଇଟା ହେଲା ଏକ ଘର, ଏଇଟା ହେଲା ଏକ ଘର ହେଲା। ଆଉ ଏଇଟା ଦଶମିକ ବିନ୍ଦୁ ପରେ କ'ଣ? ଏଇଟା ଦଶାଂଶ ଘର ହେଲା। ତ ନିଜ ନିଜ ଘର ଗୁଡ଼ାରେ ସମସ୍ତେ ମିଶି ପାରିବେ ହେଲା। 10 ଘର ଏକ ଘର ସାଙ୍ଗେ, 10 ଘର ଶହ ଘର ମିଶେନି, 10 ଘର 10 ଘର ସାଙ୍ଗେ ମିଶେ। ସେମିତି ଶହ ଘର ଶହ ଘର ସାଙ୍ଗେ ମିଶେ, ସେମିତି ଦଶାଂଶ ଘର ଦଶାଂଶ ଘର ସାଙ୍ଗେ ମିଶିବ। ତାହେଲେ କ'ଣ 3 ଆଉ 2 ମିଶିକି ହେଲା 5, ଏଠି ଦଶମିକ ଚିହ୍ନ ରହିବ ଆଗରୁ। ଆଉ 7 ଆଉ 8 ମିଶିକି ହେଲା 8 7 13। ତ କେତେ ହେଲା? 30 ସେଣ୍ଟିମିଟର ହେଲା। ତାହେଲେ ଦୁଇ ଜଣଙ୍କର ମିଶିକି କେତେ ହେବ? 2 ଦଶମିକ 2 ଦଶମିକ କରୁଛି, ତାଙ୍କ ଦୁଇ ଜଣଙ୍କ ମିଶିକି ହେବ 13.5 ସେଣ୍ଟିମିଟର ହେଲା। ଆଚ୍ଛା, ତାପରେ ସେ କହିଛି 2.35 ଗୋଟେ କହୁଛି ଦଶମିକ ସଂଖ୍ୟା ହେଲା। ତାହେଲେ ଯଦି ଆମେ ତାକୁ ବିସ୍ତାରିତ ରୂପରେ ଲେଖିବା କ'ଣ କହିବା? 2 ଲେଖିବି, 2 ଯୁକ୍ତ 3ଟା କେତେ ଘରଟା? ଦଶାଂଶ ଘର ମାନେ 3 ବିଭକ୍ତ 10, ଆଉ 5ଟା ଶତାଂଶ ଘର ମାନେ 5 ବିଭକ୍ତ 100 ହୁଏ ହେଲା ଏମିତି। ତ ଏଇଠି କ'ଣ କହୁଛି? ଏଇଟା ହେଲା ଏକ ଘର ମାନେ ଏକ ବା ଏକକ, ଏଇଟା ହେଲା ଦଶକ, ଦଶାଂଶ, ଦଶକ ନାହିଁ ଦଶାଂଶ, ଏଇଟା ହେଲା ଶତାଂଶ ହେଲା। ସେମିତି ସେ କହୁଛି ଆପଣଙ୍କୁ ଗୋଟେ ସଂଖ୍ୟା ଦେଇଛି 24.57 ହେଲା। ତାକୁ କେମିତି ଲେଖିବୁ ହେଲା? 20 ଲେଖିବି, 20 ଯୁକ୍ତ, କାହିଁକି ଏଇଟା 10 ଘର ହେଲା, 4 ଯୁକ୍ତ 5 ଘରଟା କ'ଣ ଦଶାଂଶ ମାନେ ବିଭକ୍ତ 10, ଆଉ 7ଟା ଶତାଂଶ ମାନେ ବିଭକ୍ତ 100 ହେଲା। ତାପରେ ଏବେ ଅଭ୍ୟାସ କାର୍ଯ୍ୟ 6.1କୁ ଯିବା ହେଲା। ସେ କହିଛି ଦଶମିକରେ ଲେଖିବା ପାଇଁ ହେଲା। ଏଠି ଶତକ ଲେଖିଛି, ଶତକ, ଶତକ, ଦଶକ, ଏକକ ଆଉ ଦଶାଂଶ ହେଲା।
ଦଶାଂଶ କ'ଣ ହେବ ଏଇଟା? 1 ବିଭକ୍ତ 10 ହେଲା। ଏକକ କ'ଣ ହେବ? 1, ଦଶକ ହେଲା 10 ଘର ଆଉ ଶତକ ହେଲା 100 ଘର ହେଲା। ଲେଖିଛି ଏଠି, ପ୍ରଥମେ ଦେଇଛି 2, 3, 4 ଆଉ 5। ସଂଖ୍ୟାଟା କ'ଣ ହେବ? 200 ଯୁକ୍ତ 30 ଯୁକ୍ତ କ'ଣ ପାଇଁ 2 ଗୁଣନ ତାର ଘର ଯେତିକି ହେଲା 200, 3 ଗୁଣନ ତା ଘର ଯେତିକି 30 ହେଲା, 4 କେତେ ଗୁଣନ ହେବ? 1, ଆଉ 5 ଗୁଣନ କେତେ ହେବ? 10। ମାନେ କେତେ ହେଲା? 5 ବିଭକ୍ତ 10 ହେଲା। ଲେଖିବା କେମିତି? 2 3 4.5 ହେଲା। ତାପରେ ତାରେ ଅଛି କ'ଣ? ଏକ ଘରେ 1, ଏକ ଘରେ 5 ଆଉ ଦଶାଂଶ ଘରେ 7। ଏଟାକୁ ଲେଖିବା କେମିତି? ଏଠି 10, 1ଟା ଦଶ ଘରେ ଅଛି ତ 10 ହେଲା ଏଠି, 5ଟା ଏକ ଘରେ ଅଛି ତ 5 ହେଲା, ଦଶାଂଶରେ କି ଅଛି? 7 ଅଛି ତ 7 ବିଭକ୍ତ 10 କେତେ ହେଲା? 15, 10 ଆଉ 5 15.7 ହେଲା। ତାପରେ 1 0 0 ଆଉ 3, ତ କେତେ ହେଲା? ଏଇଟା ହେଇଯିବ 1ରେ 1ଟା ଶହ ଘରେ ଅଛି, ଶତକ ଘରେ ତ ଶୂନ ହେଇଗଲା ହେଲା, ଦଶକଟା ଶୂନ ଅଛି ତ ଶୂନ ହେଇଗଲା, ଆଉ ଏକ ଘରେ ବି ଶୂନ ଅଛି ତ ଶୂନ ହେଇଗଲା ହେଲା। ତାପରେ ଦଶାଂଶ ଘରେ କେତେ ଅଛି? 3 ଅଛି ତ 3 ବିଭକ୍ତ 10, ତ ଲେଖିବି କେତେ? 100.3 ହେଲା। ତା ତଳଟା ଅଛି ଏକ ଘରେ 3 ଅଛି ଆଉ ଦଶାଂଶ ଘରେ 7 ଅଛି, ତ କେତେ ଲେଖିବି? 3 ଯୁକ୍ତ 7 ବିଭକ୍ତ 10 କେତେ ହେଲା? 3 ବିଭକ୍ତ 7 ହେଲା। ତାପରେ ସେ କହିଛି ଖାଲି ସ୍ଥାନଟାକୁ ପୂରଣ କରିବା ପାଇଁ ହେଲା, ଖାଲି ସ୍ଥାନ ପୂରଣ କରିବା ପାଇଁ। ତ ଏଇଟାକୁ ମୁଁ ଏଇଠି ଲେଖିଦେଉଛି ସିଧା 2 ନମ୍ବର ପ୍ରଶ୍ନଟାକୁ ହେଲା। କ'ଣ ହେଉଛି? 23 ସେଣ୍ଟିମିଟର 5 ମିଲିମିଟର। ଆଚ୍ଛା, 5 ମିଲିମିଟରଟା କେତେ ହୁଏ? କ'ଣ ହେବ? 23 ଯୁକ୍ତ 5.10 ସେଣ୍ଟିମିଟର ହୁଏ ନା? 23 ଯେମିତି ଥିଲା 23 ସେଣ୍ଟିମିଟର ସେମିତି ରହିବ, ଆଉ 5 ମିଲିମିଟରଟା 5.5 ବିଭକ୍ତ 10 ସେଣ୍ଟିମିଟର ହେବ। ତାହେଲେ କେତେ ହେବ? 23.5 ସେଣ୍ଟିମିଟର ଏମିତି ଲେଖିପାରିବା ଆମେ ହେଲା। ତାପରେ ଖରେ ଯେଉଁ ଦେଇଛି, କହିଛି 55 ମିଲିମିଟର ଲେଖିଛି ହେଲା, ମିଲିମିଟର ମିଲି ମିମି ହେଲା, କହୁଛି ମିଲିମିଟର କେତେ ହେବ ଏଇଟା? 55 ବିଭକ୍ତ 10। ମିଲିମିଟରଟାକୁ 1 ମିଲିମିଟର ସମାନ 1 ବିଭକ୍ତ 10 ସେଣ୍ଟିମିଟର, ତ 55 ମିଲିମିଟର ସମାନ ତ କେତେ ହେବ ଏଇଟା? ବିଭକ୍ତ 10 ଦେଲେ କେତେ ହୁଏ? ଡାହାଣ ପାଖରେ ଗୋଟେ ଶୂନ ଅଛି, ଯେହେତୁ ବିଭକ୍ତ 10 ଅଛି ମାନେ ଗୋଟେ ଶୂନ, ତ ଡାହାଣ ପାଖର ସଂଖ୍ୟାର ବାମ ପଟେ ଦଶମିକଟା ପଡ଼ିବ, ଆଉ ବାଁ ପାଖ ସଂଖ୍ୟାଟା କିଛି ନାହିଁ, ତ ଏତିକି ସେଣ୍ଟିମିଟର ହେବ ହେଲା। ମନେ ରଖିବେ ଏଇଟା, ଭଲସେ ଲେଖିବେ ହେଲା। 55 ମିଲିମିଟର କ'ଣ ହେବ? 55 ବିଭକ୍ତ 10 ସେଣ୍ଟିମିଟର। ଯେହେତୁ 10 ମାନେ ଗୋଟିଏ ଶୂନ ଅଛି ବିଭକ୍ତରେ, ତ ଗୋଟିଏ ସଂଖ୍ୟାର ବାଁକୁ ଦଶମିକ ଚିହ୍ନଟା ରହିବ ଆଉ ତାପରେ ସଂଖ୍ୟାଟା ସେମିତି ରହିବ। ଏଇଟା ଏକ ଘରକୁ ପଳେଇବ ଆଉ ଏଇଟା ଦଶାଂଶ ଘରେ ରହିବ ହେଲା। ତାପରେ 2 ନମ୍ବର ପ୍ରଶ୍ନଟାକୁ ଯିବା। 2 ନମ୍ବର, 3 ନମ୍ବର ପ୍ରଶ୍ନଟା। 3 ନମ୍ବରରେ ସେ ବହୁତ ସାରା ପ୍ରଶ୍ନ ଦେଇଛି ହେଲା, ମୁଁ ଖାଲି ଲେଖୁଛି। ସେ କ'ଣ କହିଛି? 2 1 10 ଦଶାଂଶ ହେଲା। ତ ପ୍ରଥମଟା ହେଉଛି 2 1 3 ଦଶାଂଶ ହେଲା, ଦଶାଂଶ କେତେ ହେବ? 2 ଯୁକ୍ତ 3 ବିଭକ୍ତ 10 କେତେ ହେଲା? 2 ବିଭକ୍ତ 2.3 ହେଲା। ତାପରେ 3 10 5 1 7 ଦଶାଂଶ କେତେ ହେବ? 30 ଯୁକ୍ତ 5 ଯୁକ୍ତ 7 ବିଭକ୍ତ 10 କେତେ ହେଲା? 35 ବିଭକ୍ତ 7, 35.7 ହେଲା। ତାପରେ ସେ କେତେ ଦେଇଛି? ଏଠି କିଛି ଦେଇନି, ସେ କହିଛି ଏଠି ସଂଖ୍ୟାଟା ଦେଇଛି 8.3 ବିଭକ୍ତ 10 ହେଲା। କେତେ ହେବ ଏଟା? 8 1 ଆଉ 3 ଦଶାଂଶ ହେଲା, ଏତିକି ହେବ ନା ଏଟା ହେଲା। 8 ଏକ ଘରେ ଅଛି, 8ଟା 1 ଅଛି, ଆଉ କେତେ ହେବ? ଆଚ୍ଛା, ସେ ଏଇଠି ଏମିତି ଏଇ ଜିନିଷଟାକୁ କ'ଣ ଲେଖିଛି? 2.3 ବିଭକ୍ତ 10 ଦେଇଛି ହେଲା। ଆଉ ଏଇଟାକୁ କେତେ ଦେଇଛି? ଏଟାକୁ ସେ ଦେଇନି ହେଲା। ଏଇଟାକୁ ମୁଁ ଲେଖିପାରିବି କ'ଣ? 35.7 ବିଭକ୍ତ 10 ଏଇଟାକୁ ଲେଖିପାରିବି ହେଲା, ଏଇ ଜିନିଷଟାକୁ ହେଲା। ଆଚ୍ଛା, ଏଇଟାକୁ କ'ଣ ଲେଖିଛି? 8.3 ବିଭକ୍ତ 10କୁ 8 1 3 ଦଶାଂଶ ଲେଖିବି କ'ଣ? 8.3 ହେଲା। ତାପରେ ସଂଖ୍ୟାଟାରେ ସେ କ'ଣ ଦେଇଛି? ସବା ଡାହାଣରେ ଦେଇଛି 2.3। 2.3ଟା କେତେ ହେବ? 2.3.10 ହେଲା। କେତେ ହେବ ଏଠି? 2 1 3 ଦଶାଂଶ ହେଲା। ଏବେ ସବା ଶେଷଟା ବି 2.3 ଦେଇଛି, ସେଥିପାଇଁ ମୁଁ ତାକୁ ଛାଡ଼ି ଦେଉଛି। ଆଉ ଏଇଟା ଯେଉଁ 15 15 2 ବିଭକ୍ତ 7 ଦେଇଛି। ଦଶମିକ ଭଗ୍ନ ସଂଖ୍ୟାରେ ଆମେ ଏଇଟାକୁ କରିପାରିବା ନାହିଁ ଏବେ। ଏବେ ଆମେ ଶିଖିନୁ, ହେଲା, ହରଣ କରିବା ଶିଖିନୁ। ମୁଁ ଆପଣଙ୍କୁ ଏଇଟା ବତେଇଦେବି ଏଇଟା କେମିତି ହେଲା। ଏଇଟା ଯଦି 5 5, ଏଇଟା ଯଦି 10 ଥାନ୍ତା ତାହେଲେ ମୁଁ କରିଥାନ୍ତି କେମିତି? 15 ମାନେ 10 1, ନାଇଁ, 10 1 10 5 1 2 ଦଶାଂଶ ହେଇଥାନ୍ତା କେତେ? 15.2 ହେଲା। ଯଦି ଏମିତି ଥାନ୍ତା, 7 ଦେଇଛି, ତେଣୁ ତାକୁ କରିପାରିବି।